ଗାଁ ଖାଇବା ପାଇଁ ଯେଉଁଟା ଆମର ହଉନି ନବମୀ, ଅଷ୍ଟମୀ ନବମୀର ଯେଉଁ ଭୋଗ ନିଶ୍ଚୟ ସେଇଟା ଗାଁକୁ ଦିଆହେଉଛି ସବୁ।
ପୁରା।
ଧୁମଧାମରେ ପାଳିତ ହେଲା ମା ବାସନ୍ତୀ ଦୁର୍ଗାପୂଜା। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ନିକଟସ୍ଥ ମାନପୁର ଗ୍ରାମରେ ଧୁମଧାମରେ ପାଳିତ ହେଉଛି ମା ବାସନ୍ତୀ ପୂଜା। 44 ବର୍ଷ ଧରି ଏହି ପୂଜା ପାଳିତ ହୋଇଆସୁଛି। ଅନୁଷ୍ଠାନର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥାଏ ଏହି ପୂଜା। ପାରମ୍ପରିକ ରୀତିନୀତି ଅନୁଯାୟୀ ଦୀର୍ଘ ବର୍ଷ ଧରି ଏହା ଅନୁଷ୍ଠିତ ହେଉଛି।
ମୁଁ ବୀରଭଦ୍ର ମଲ୍ଲିକ, ଘର ମାନପୁର। ଆମ ମାନପୁର ଗ୍ରାମରେ 400ରୁ 500 ଗୃହ ସଂଖ୍ୟା ଲୋକ ଜନସାଧାରଣ ଅଛନ୍ତି। ସେମାନେ ବହୁ ପରିଶ୍ରମୀ ଏବଂ ବହୁ ଅଭାବୀ ଲୋକ, କିନ୍ତୁ ସେମାନଙ୍କର ମୁଖ୍ୟ କାମ ହେଉଛି ଚାଷ କରିବା, ମାଛ ମାରିବା। ତେଣୁ ସେଥିରୁ ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ଆମର ମା ଦଶହରା, ମା ଚୈତି ଦୁର୍ଗାଙ୍କ ପୂଜା କରିବା ପାଇଁ ସେମାନେ ସମସ୍ତଙ୍କର ମନ ଭିତରେ ଏକ ସଂକଳ୍ପବଦ୍ଧ ରହିଥିବାରୁ ସେମାନେ ବିଭିନ୍ନ ଉପାୟରେ ନିଜ ନିଜର ପୁଞ୍ଜି ଏବଂ ନିଜ ନିଜର ଅକୁଣ୍ଠ ଦାନ, ସାହାଯ୍ୟ ଏବଂ ସହଯୋଗ ଦ୍ୱାରା ଆଜି ଦୀର୍ଘ 44 ବର୍ଷ ହେଲା ମା ଦୁର୍ଗା ଦେବୀଙ୍କର ପୂଜା ପର୍ବ ପାଳନ କରିଆସୁଛନ୍ତି।
ମୁଁ ମାନପୁର ମା ବାସନ୍ତୀ ପୂଜା କମିଟିରେ କୋଷାଧ୍ୟକ୍ଷ ମହୋଦୟ। ମୁଁ କହିବାକୁ ଯାଉଛି ଯେ ଆମର 1ଠୁ 3 ତାରିଖ ପର୍ଯ୍ୟନ୍ତ ଫ୍ରି ସେଲରେ ବାଘା ଯତୀନ ଗଣନାଟ୍ୟ ଯାତ୍ରା କରିବାକୁ ଯାଉଅଛି। ତେଣୁକରି ମୁଁ ଚାହୁଁଛି ଯେ ସମସ୍ତ ଲୋକ ଏ ପୂଜାରେ ଯୋଗଦାନ କରି କିମ୍ବା ଯାତ୍ରାଟିକୁ ଦେଖିକି ସମସ୍ତେ ଖୁସି ହେବା। ମୋର ଏତିକି କହି ରହୁଛି।
ଦିଲ୍ଲୀପ କୁମାର ମଲ୍ଲିକ, ମାନପୁର ମା ବାସନ୍ତୀ ପୂଜା କମିଟିର ସମ୍ପାଦକ। ଏହା ହେଉଛି ଆମ୍ଭ ଗ୍ରାମର ମା ଅଧିଷ୍ଠାତ୍ରୀ ଦେବୀ ମା ଚୈତ୍ରୀ ଦୁର୍ଗାଙ୍କର 44ତମ ପୂଜୋତ୍ସବ। ଏଥିରେ ଆମ ଗ୍ରାମର ସମସ୍ତ ଜନସାଧାରଣଙ୍କର ଅବଦାନ ବି ରହିଛି। ଆଉ ଗତକାଲି ଆମର ମାଆଙ୍କର ବିଲୋବରଣ କାର୍ଯ୍ୟକ୍ରମ ସରିଯାଇ ପୂଜା ଅର୍ଚ୍ଚନା ସରିଯାଇଛି। ଆଜି ଥିଲା ଆମର କଳସ ଯାତ୍ରା ଏବଂ ମାଆଙ୍କର ସପ୍ତମୀ ପୂଜା ଯଥାବିଧି ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ମାଆଙ୍କର ମହାଷ୍ଟମୀ ପୂଜା ଏବଂ ତାପରେ ମହାନବମୀ ପୂଜା ଏବଂ 31 ତାରିଖ ଦିନ ମାଆଙ୍କର ଦଶମୀ ଦଶହରା ପୂଜା ଏବଂ ରାତ୍ର କାଳରେ ମାଆଙ୍କର ବିସର୍ଜନ ହେବ।
କେନ୍ଦ୍ରାପଡ଼ାରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।